ଜିଲ୍ଲା ବଅଁରପାଳ ବ୍ଲକ ନାଲକୋରୁ ହରିଣଗୁଡ଼ିକ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଧରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତର ହେବାକୁ ସବୁ ପ୍ରକାରର ପ୍ରସ୍ତୁତ ସହିତ କିଛି ହରିଣକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ କିଛି ହରିଣକୁ ନେବାକୁ ବାକି ରହିଛି। ପର୍ଯ୍ୟାୟକ୍ରମେ ହରିଣଗୁଡ଼ିକର ସ୍ଥାନାନ୍ତରିତ ହେଉଥିବା ବେଳେ ଗାଡ଼ି ସାହାଯ୍ୟରେ ନେବା ସମୟରେ କିଛି ହରିଣଙ୍କ ମୃତ୍ୟୁ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେହିପରି ନାଲକୋ ସ୍ଥିତ ଡିଅର ପାର୍କରେ ମଧ୍ୟ ଖାଇବାକୁ ନ ଦେଇ ଗୋଟିଏ ହରିଣକୁ ମାରି ଦେଇଛନ୍ତି ନାଲକୋ କର୍ତ୍ତୃପକ୍ଷ। ଏହାକୁ ଲୁଚାଇବାକୁ ସବୁ ପ୍ରକାରର ଚେଷ୍ଟା ଚଳାଇଥିଲା ନାଲକୋ। ମୃତ୍ୟୁ ହରିଣକୁ ଗୋଟିଏ ବସ୍ତା ସାହାଯ୍ୟରେ ଘୋଡ଼ାଇ ରଖିବା ସହ ଏକ କୋଣରେ ଫିଙ୍ଗି ଦେଇଥିଲା, ଯାହାକୁ ନେଇ ଏବେ ହରିଣମାନଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ପଶୁପ୍ରେମୀ। ସାଧାରଣତଃ ଗୋଟିଏ ଘରେ ଗୋଟିଏ ଶୁଆ ପାଳିଲେ କିମ୍ବା କୁକୁର ପ୍ରତି ଅତ୍ୟାଚାର ହେଲେ ପଶୁପ୍ରେମୀଙ୍କଠାରୁ ଆରମ୍ଭ କରି ବନ ବିଭାଗ ଲୋକ ଦେଖାଣିଆ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କାହାଠାରୁ ଅନୁମତି ଆଣି ଏତେ ବର୍ଷ ପର୍ଯ୍ୟନ୍ତ ହରିଣଗୁଡ଼ିକୁ ରଖିଥିଲା ନାଲକୋ, ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବନ ବିଭାଗ ସହିତ ମିଶି ହରିଣକୁ ମାରିବାକୁ ସବୁ ପ୍ରକାରର ଚେଷ୍ଟା କରୁନି ତ ନାଲକୋ କର୍ତ୍ତୃପକ୍ଷ? ତେବେ ଏସବୁ ଘଟଣାକୁ ନେଇ ଆମ ପ୍ରତିନିଧି ନାଲକୋର ଉଦ୍ୟାନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ପ୍ରଦୀପ କୁମାର ମଲ୍ଲିକଙ୍କୁ ପଚାରିଥିଲେ ମଧ୍ୟ ସେ କିଛି ଜାଣିନାହାନ୍ତି କି ତାଙ୍କ ପାଖରେ ହରିଣ ମୃତ୍ୟୁର ଖବର ନଥିବା କହିଥିବା ବେଳେ ସବୁ ଦାୟିତ୍ୱ ଢେଙ୍କାନାଳ ବନ ବିଭାଗର ବୋଲି ସଫେଇ ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।